କଥାଟା ହେଉଛି ଯେ କ'ଣ
କୁହନ୍ତୁ ବିଜୟ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ, ଯୋଉ କଥା ଏଠି ଉଠୁଛି ଯେ କେନ୍ଦ୍ର ସହାୟତା ଠିକ ଭାବରେ ଦଉନି ଏବଂ ସେଥିପାଇଁ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକର ଅବସ୍ଥା ଆଜି ଏଇଆ।
ନା, ମୁଁ କହୁଛି ଶୁଣ, ସେ କଥା କହିନି। ମୁଁ କହୁଛି we have let us share the responsibility. It is joint responsibility. Let central government come
ଆପଣ କହିବାକୁ ଚାହୁଁଛନ୍ତି କେନ୍ଦ୍ର ତାର
କେନ୍ଦ୍ର ଦଉନି। ତେଣୁ ମୁଁ କହିବାକୁ ଚାହୁଁଛି କେନ୍ଦ୍ର ସରକାର 400 କୋଟି ଟଙ୍କା ଦେଇଛି, 12 ଫାଇନାନ୍ସିଆଲ କମିଶନରେ 400 କୋଟି ଟଙ୍କା ଦେଇଛି।
କୋଉଥିପାଇଁ?
ତେଣୁ ଆଇସିଡିଏସ୍ ପ୍ରୋଗ୍ରାମରେ ସମସ୍ତ ଟଙ୍କା, ଯେତିକି ଟଙ୍କା କେନ୍ଦ୍ର ସରକାର ଦଉଛି, ତାକୁ ସରକାର ଖର୍ଚ୍ଚ କରିପାରୁନି। ତେଣୁ ସିଏ ନିଜେ ହମିଦ କହୁଥିଲେ 400 କୋଟି ଟଙ୍କା କେନ୍ଦ୍ର ଦେଇଛି, 200 କୋଟି ଟଙ୍କା ଦେଇଛି ରାଜ୍ୟ ସରକାର ଦେଇଛନ୍ତି। 600 କୋଟି ଟଙ୍କା ଥିଲାବେଳେ ଆଜି ପର୍ଯ୍ୟନ୍ତ କାହିଁ ଘର ତିଆରି ହେଲା ନାହିଁ? ଇଏ ହେଉଛି ଗୋଟେ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଏ ସରକାର ତ ସରକାରୀ କଳ ଠିକ ବାଟେ ଚାଲି ନାହିଁ। ଯଦି ସରକାରୀ କଳ ଠିକ ବାଟେ ଚାଲିଥାନ୍ତେ, ମୁଁ ଗୋଟେ ନଜିର ଦେଇଥିଲି ହାଇକୋର୍ଟରୁ ସତ୍ୟପାଠ, ଗୋଟିଏ ଏ ବର୍ଷ ଗୋଟେ ସତ୍ୟପାଠ କରୁଛି, ଦ୍ୱିତୀୟ ବର୍ଷ ଆଉ ଗୋଟେ ପ୍ରକାର ସତ୍ୟପାଠ କରାଯାଉଛି। ତେଣୁ ସରକାରୀ କଳ ଠିକ ବାଟରେ ଚାଲି ନାହିଁ। ନବୀନ ବାବୁଙ୍କ ସରକାରର ଯୋଉ ସରକାରୀ କଳ ଠିକ ବାଟରେ ଚାଲି ନାହିଁ। କେନ୍ଦ୍ର ଯେତେ ଯାହା ଅନୁଦାନ ଯୋଉ ବାଟରେ ଦେଲେ ମଧ୍ୟ ତାକୁ ସଠିକ ଭାବରେ ଯେତେ ସବୁ କେନ୍ଦ୍ରୀୟ ପ୍ରଣୋଦିତ ସ୍କିମ୍ ସବୁ ଅଛି, ସେ ସ୍କିମ୍ରେ ଯେତେ ପଇସା ପର୍ଯ୍ୟାପ୍ତ ପରିମାଣରେ ପଇସା ଆସୁଛି, ତାକୁ ଏ ସରକାର ଖର୍ଚ୍ଚ କରିପାରୁନାହିଁ। ପ୍ରତିବର୍ଷ କେତେ ଟଙ୍କା ଫେରୁଛି ତାର ହିସାବ ମଧ୍ୟ ଖବରକାଗଜରେ ବାହାରୁଛି, ହମିଦ ମଧ୍ୟ ଜାଣିଥିବେ। ତ ଗୋଟିଏ ସରକାରୀ କଳ ରାଜ୍ୟ ସରକାର ଯଦି ନ ଚାଲିବ, ଯଦି ରାଜ୍ୟ ସରକାର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଟଙ୍କାକୁ ଠିକ ବାଟରେ ଖର୍ଚ୍ଚ କରି ନପାରିବ, କେନ୍ଦ୍ର ସରକାର ତା ପାଇଁ ସେଠି ଖର୍ଚ୍ଚ କରିବ? ତେଣୁ କେନ୍ଦ୍ର ସରକାରଙ୍କ ଦୋଷ ଲଦିକିରି କୌଣସି କବିବେଳେ ରାଜନୀତି କରାଯାଇପାରେ ନାହିଁ।
ଶ୍ରୀଯୁକ୍ତ ବେଉରିଆ,
ସେ ଅନୁସାରେ କେନ୍ଦ୍ରର ସମସ୍ତ ବ୍ୟବସ୍ଥା ବିଧି ବ୍ୟବସ୍ଥା କରୁଛି ଓଡ଼ିଶା ସରକାରଙ୍କର ଓଡ଼ିଶାର ଉନ୍ନତି ପାଇଁ।
ଆସି ବିଜୟ ବାବୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେଉରିଆ, ଯୋଉ କଥା ଏଠି ଉଠୁଛି, ଯୋଉ କଥା ଡକ୍ଟର ହମିଦ ହୁସେନ ଏଠି ଉଠେଇଲେ, ଯୋଉ ପ୍ରସଙ୍ଗ ଯେ ତୁଳନା କରାଯିବା ଅନୁଚିତ ଯେ ରାଷ୍ଟ୍ରପତି ନିର୍ବାଚନ ଏବଂ ଏଭଳି ଏକ ଘଟଣାକୁ, କାରଣ ଦୁଇଟା ଯାକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ରୂପେ ହୋଇଥାଇପାରେ, କିନ୍ତୁ ଏଭଳି ଏକ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୁଖ୍ୟମନ୍ତ୍ରୀ ବି ଯାଇଥାନ୍ତେ, ଯୋଉ କଥା ସେ କହୁଥିଲେ ଏଟା କେବଳ ସିମ୍ବଲିକ ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ଗଲେ ସମସ୍ୟାର ସମାଧାନ ହେଇଯିବ ନାହିଁ, ଏତିକି କହି ଏ ଘଟଣାରେ ମୁଖ୍ୟମନ୍ତ୍ରୀ ନଯିବା ଏବଂ ନଯିବା ପାଇଁ ମଧ୍ୟ ଯୁକ୍ତି ବଢ଼ାଯିବା କେତେ ଦୂର ଠିକ? ଏବଂ ଦ୍ୱିତୀୟ କଥା ଯୋଉ କୁହାଯାଉଛି ଯେ କେନ୍ଦ୍ରର ଅବହେଳା ଏବଂ କେନ୍ଦ୍ର ଯେତିକି ତାର ରେସ୍ପନ୍ସିବିଲିଟି ନେବା କଥା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର ବିକାଶ ପାଇଁ ନେଉନାହିଁ, ଯାହାଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଅଧିକାଂଶ ଅଙ୍ଗନବାଡି କେନ୍ଦ୍ରରେ ଘର ନାହିଁ, କେଉଁଠି ଘର ଥିଲେ ଭଙ୍ଗା ଘର ରହିଛି।
ନାଇଁ, ଦେଖନ୍ତୁ, blame game will not help. କୋଉଟା ହେଲ୍ପ କରିବ ନା, ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିପାରିବେ। ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଯଥେଷ୍ଟ ପଇସା ଅଛି। ଆପଣ ଖାଲି ସେଣ୍ଟରକୁ ବ୍ଲେମ୍ କରିକି ସବୁ କଥାରେ ଖସି ଯାଇପାରିବେନି। ଆଉ ମୁଁ ଆପଣଙ୍କୁ କହୁଛି, ଯଦି ଏଇଟା ଏ ଚ୍ୟାନେଲ ଯୋଉ ଥ୍ରୁରେ ଆପଣ ଯଦି ଦେଖୁଥିବେ, ଶିଶୁ କଲ୍ୟାଣ ବିଭାଗର କର୍ମକର୍ତ୍ତାମାନେ ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ମିନିଷ୍ଟର ଆଉ କର୍ମକର୍ତ୍ତାମାନେ, ମୁଁ ଦେଖୁଛି ଏଇ ଯୋଉ ଇନସିଡେଣ୍ଟ ପରେ ଆପଣଙ୍କ ଚ୍ୟାନେଲ ଆଉ ବହୁ ଚ୍ୟାନେଲରେ ଦେଖୁଛି ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ କେମିତି ଚାଲିଛି ଆଉ ସ୍କୁଲ ଗୁଡ଼ା କେମିତି ଚାଲିଛି। ଆମର ଛୁଆମାନେ ହେଉଛନ୍ତି, ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ଏଇ ସ୍ଥିତିରେ ସେମାନଙ୍କୁ ପଢ଼ାଯାଏ, ଯଦି ଏଭଳିଆ ସ୍ଥିତି ଲାଗି ରହେ, ତାହେଲେ ଭବିଷ୍ୟତ ଗଢ଼ା ହବନି, କ୍ରିମିନାଲ ଗଢ଼ା ହବ। ଯୋଉ ଯାହା ଆଜି ବର୍ତ୍ତମାନ ସ୍ଥିତି ଅଛି, ଅଙ୍ଗନବାଡି କେନ୍ଦ୍ର କୁହନ୍ତୁ, ସ୍କୁଲ ସବୁ କୁହନ୍ତୁ, ଅପର ପ୍ରାଇମେରୀ ସ୍କୁଲ କୁହନ୍ତୁ, ପ୍ରାଇମେରୀ ସ୍କୁଲ, ଯଦି ଏ ସ୍ଥିତିରେ ପିଲାମାନେ ପଢନ୍ତି, ତାହେଲେ ସେମାନେ ଭବିଷ୍ୟତ ଦେଶର କରିବେନି, ସେମାନେ ଏଠି କ୍ରିମିନାଲ ହେବେ।
ମୁଖ୍ୟମନ୍ତ୍ରୀ ଯିବାଟା କେବଳ ସିମ୍ବଲିକ ହେଇଥାନ୍ତା, ବାସ୍ତବରେ କୌଣସି ସହାୟକ ହୋଇନଥାନ୍ତା ଏ ଘଟଣା ପାଇଁ?
ନା, ଦେଖନ୍ତୁ, ହୁଏତ ସହାୟତା ନ ହେଇପାରେ, କାରଣ ସେଠି ଫିଲ୍ଡରେ ଅନ୍ୟମାନେ କାମ କରିବେ, କିନ୍ତୁ ଡେଫିନେଟଲି ଗୋଟେ ସିମ୍ବଲିକ ହେଇପାରିଥାନ୍ତା, ସ୍ପେଶିଆଲି ଯେତେବେଳେ ଏଇଟା କୋଷ୍ଟାଲ ଏରିଆରୁ ବହୁତ ପାଖ, ସେକ୍ରେଟାରିଏଟରୁ ବହୁତ ପାଖ ରଣପୁର। ତେଣୁ ଯଦି ଯାଇକି ଆରାମରେ ଯାଇକି ଗୋଟେ ଓଳିରେ ବି ଚାଲି ଆସିପାରିଥାନ୍ତେ, ସେଇଟା ହେଲା। କାହିଁକି ନା ଆପଣ ହଉଛନ୍ତି ଲୋକଙ୍କର, you have been elected by the people, ଲୋକଙ୍କର ଆପଣ ରିପ୍ରେଜେଣ୍ଟେଟିଭ। ଆପଣ ଯଦି ଲୋକଙ୍କର ଖରାପ ଟାଇମରେ ତାଙ୍କ ପାଖରେ ପହଞ୍ଚିବେନି, ତାହେଲେ ଆପଣ କାହିଁକି ଇଲେକ୍ଟେଡ ହେଇଛନ୍ତି? କଣ ପାଇଁ ଇଲେକ୍ଟ ହେଇଛନ୍ତି? ଏକ୍ଜାକ୍ଟଲି ସେମିତି ମୁଁ କହିବି, ଯୋଉମାନେ ଅଫିସର ମାନେ ଏଠି ବସିଛନ୍ତି, ସେମାନେ ଟ୍ୟାକ୍ସ ପେୟରଙ୍କର ମନିରେ, ପଇସାରେ ତାଙ୍କୁ ଦରମା ନେଉଛନ୍ତି, ତାଙ୍କର ଘର କ୍ୱାର୍ଟର ଚାଲିଛି, ସବୁ ଚାଲିଛି। ତାଙ୍କର କର୍ତ୍ତବ୍ୟ ହେଉଛି ଯେ ଜନସାଧାରଣଙ୍କୁ ସେବା ଦେବା। କିନ୍ତୁ ଅନଫର୍ଚୁନେଟଲି ଏଠି ଜନସାଧାରଣଙ୍କୁ ସେବା ଦଉନାହାନ୍ତି। ଏଠି ସବୁ ଅଫିସର ମାନେ ଭାବୁଛନ୍ତି ସେମାନେ ଗୋଟେ ଫେଭର କରୁଛନ୍ତି ଜନସାଧାରଣଙ୍କୁ, which is not. ତାଙ୍କ ଦରମା ସେମାନେ ପାଉଛନ୍ତି ଷ୍ଟେଟ୍ ଏକ୍ସଚେକରରୁ। ଷ୍ଟେଟ୍ ଏକ୍ସଚେକର ମାନେ ଟ୍ୟାକ୍ସ ପେୟରଙ୍କର ମନି, ଟ୍ୟାକ୍ସ ଦଉଛନ୍ତି ସାଧାରଣ ଲୋକ।
ଆଜ୍ଞା, ସୁରମା ମ୍ୟାଡାମ ଯୋଉ ତର୍କ ରଖିଲେ ଏ ଘଟଣାରେ।
ଡକ୍ଟର ହମିଦ ହୁସେନ, ଯେ ଭଙ୍ଗା ଘର ଯୋଉଠି ରହିଛି ଯେ ସେଠି ଛୋଟ ପିଲାଙ୍କୁ ସେମାନଙ୍କୁ ପଢେଇଲାରୁ ଏତେ ବଡ କ୍ଷତି ହେଲା, ଯଦି ବଡ ପିଲାଙ୍କୁ ସେଠି ବସା ହେଇଥାନ୍ତା ଏତେ ବଡ କ୍ଷତି ହେଇନଥାନ୍ତା। ଆମେ ଯଦି ଭଙ୍ଗା ଘର ଯୋଉ ଯୋଉଠି ରହୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ତାର ସଲ୍ୟୁସନ ହଉଛି, ଆମେ ବଡ ପିଲାଙ୍କୁ ବସେଇବା, ଏତେ ପରିମାଣର 7 ଜଣ ମରିବେନି।
ଆପଣ don't misrepresent things. ମୁଁ କହୁଛି ଯୋଉଟା ଘଟଣାଟା ମୁଁ କହୁଛି ଯେ ଯଦି ବଡ ପିଲା ଥାନ୍ତା ଏତେ ହେଇଥାନ୍ତା, କିନ୍ତୁ ବଡ ପିଲାଙ୍କୁ ସେଇ ଘଟଣା ସେମିତି ଘର ଯୋଉଠି ଡାଲାପିଡେଟ୍ କଣ୍ଡିସନ ସେଟାକୁ ଡେଷ୍ଟ୍ରୟ କରିଦେବା କଥା ଏବଂ ସରକାର ତାକୁ ଅସୁରକ୍ଷିତ ଡିକ୍ଲେୟାର କରିଛି। ସେଟା ଭୁଲ କଣ ହେଇଛି ଯେ ଯେତେବେଳେ ଯୋଉ ଘରେ ଯୋଉଠି ଡାଲାପିଡେଟ୍ କଣ୍ଡିସନ, ଯୋଉଠି ଏଇଭଳିଆ ଘଟଣା ହେବାର ସମ୍ଭାବନା ଥିବ, ସେ ଘରକୁ ସେମିତି ରଖିଦେବାକୁ ଦେବା କଥା ନୁହଁ। That should be destroyed, that should be put to the ground. ଗୋଟେ କଥା ମୁଁ କହିବା
ଏବେ ଆପଣ କହିଲେ ଡେଷ୍ଟ୍ରୟ କରିଦେବା କଥା, କିନ୍ତୁ ସେଇ କଥା ମୁଁ ଜାଣିବାକୁ ଚାହିଁବି।
ଏବଂ ଅସୁରକ୍ଷିତ ଅଲରେଡି ଡିକ୍ଲେୟାର ହେଇଛି, ମୁଁ ଫ୍ୟାକ୍ଟସ ଜାଣିଛି, ମୁଁ I have got the fact. ଆଉ ଗୋଟେ ମତେ କଥା କହିବା ପାଇଁ ଚାହୁଁଛି, ସେଠି ଆପଣ ଦେଖନ୍ତୁ ଟୋଟାଲ ଏବେ ସେଇ ଡିଷ୍ଟ୍ରିକ୍ଟରେ 1500ଟା ଖଣ୍ଡେ ଅଙ୍ଗନବାଡି ଅଛି, 1500, ଯୋଉଟା ପାଇଁ 250ଟା ଅଙ୍ଗନବାଡିକୁ 5 ଲକ୍ଷ ଟଙ୍କା ବ୍ୟବସ୍ଥା କରିକି 12 କୋଟି ଟଙ୍କା ଦିଆହେଇଛି। ମୁଁ କହିଦେ ଫେଜ୍ ୱାଇଜ। ଏବଂ ମୁଁ କହିବା ପାଇଁ ମୋ କଥା ମ୍ୟାଡାମ, ଗୋଟେ କଥା କହିଦେ, ଆମର ଟୋଟାଲ ଅଙ୍ଗନବାଡି ଓଡ଼ିଶାରେ 25,000 ଖଣ୍ଡେ ଅଛି ବୋଧେ, ମୋର ଆଙ୍କଡ଼ା ହିସାବରେ ଭୁଲ ହେଇଥାଇପାରେ। ଏବଂ 5 ଲକ୍ଷ ଟଙ୍କା ଦେଲେ ଟୋଟାଲ ଖର୍ଚ୍ଚ ହେଉଛି 1000 crores rupees. It is a huge amount. ଯେତେବେଳେ ହ୍ୟୁଜ୍ ଆମାଉଣ୍ଟ ଆମେ ଯଦି କରିବା, କୋଉଠି ବାହାର କରିବାକୁ ପଡ଼ିବ, କୋଉଠି ଯୋଉ ଲିଟରେସି, ଫର୍ମାଲ ଲିଟରେସିରେ କୋଉଠି ଆଘାତ ହେବ ନା ହଷ୍ଟେଲରେ କ'ଣ ହେବ, ସେଇଥିପାଇଁ ମୁଁ ନିବେଦନ କରୁଛି ଏବଂ ଆମକୁ ସମସ୍ତଙ୍କୁ, ସମସ୍ତ ପାର୍ଟି ଏବଂ ସମସ୍ତ ବୁଦ୍ଧିଜୀବୀଙ୍କୁ ଏକଜୁଟ ହେଇକି କହିବା କଥା ଯେ ଏଥିପାଇଁ ଗୋଟେ ସ୍କିମ୍ଟା କରନ୍ତୁ ଏବଂ ଭାରତ ସରକାର ବି ଦାୟିତ୍ୱ ନିଅନ୍ତୁ, ଓଡ଼ିଶା ସରକାର ମିଳିକି ଏଇଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ
କିନ୍ତୁ ଏ ପ୍ରସ୍ତାବ ଆପଣଙ୍କର ବହୁତ ବିଳମ୍ବରେ ଆସିଲା ବୋଧହୁଏ। ହୁଏତ ଯଦି ପୂର୍ବରୁ ଆସିଥାନ୍ତା, 12 ବର୍ଷ ଆପଣଙ୍କ ଦଳ ଶାସନରେ ରହିଲାଣି, ଯଦି ବହୁତ ପୂର୍ବରୁ ଆସିଥାନ୍ତା ହୁଏତ 7 ଜଣ ନିରୀହ ଶିଶୁ ପ୍ରାଣ ହରାଇ ନଥାନ୍ତେ। ସୁରମା ମ୍ୟାଡାମ, ବାସ୍ତବରେ ଏ ଘଟଣା ଆମେ କାହାକୁ ଦାୟୀ କରିବା? ଆମେ ଅଭିଭାବକ ମାନଙ୍କ ଉପରେ ଛାଡ଼ିଦେବା, ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପରେ ଛାଡ଼ିଦେବା? ଟଙ୍କା ଯାଉଛି, ଯଦି ଟଙ୍କା ପ୍ରକୃତରେ ରାଜ୍ୟ ସରକାର ବହନ କରୁଛନ୍ତି, କେନ୍ଦ୍ର ଉପରେ ଆମେ ଦୋଷ ଲଦିଦେବା। ଟଙ୍କା ଯଦି ରାଜ୍ୟ ସରକାର ଦଉଛନ୍ତି ଏବଂ ଏବେ ତଦନ୍ତ ନିର୍ଦ୍ଦେଶ ଦଉଛନ୍ତି, ଏଠି ଉତ୍ତରଦାୟିତ୍ୱ ତାହେଲେ ନବ କିଏ? ଜିଲ୍ଲାପାଳ ନେବେନି। ଜିଲ୍ଲାପାଳ କହିବେ ଏଟା କଣ ମୋ ହାତରେ ସୁଇଚ୍ ଅଛି, ମୁଁ ବଟନ ଚିପି ଦେଲେ ଘଟଣାର ସମାଧାନ ହେଇଯିବ। ଏବଂ ଗଣଶିକ୍ଷା ମନ୍ତ୍ରୀ କହିବେ ଏଠି ଅଭିଭାବକ ମାନେ ଦାୟୀ, ଗ୍ରାମବାସୀ ମାନେ ଦାୟୀ। ରାଜ୍ୟ ସରକାର ଏତେ ଶାସନ କଳ, 7 ଜଣ ପିଲା ମରୁଛନ୍ତି, କେହି ଉତ୍ତରଦାୟିତ୍ୱ ନେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଯଦି ବି ବର୍ତ୍ତମାନ ନିର୍ଦ୍ଦେଶ ଦଉଛନ୍ତି ଏବଂ ଲକ୍ଷେ ଟଙ୍କା ଘୋଷଣା କରିଦେଲେ, ମୁଖ୍ୟମନ୍ତ୍ରୀ ବି ଯଦି ଯାଇଥାନ୍ତେ ସିମ୍ବଲିକ ହେଇଥାନ୍ତା କେବଳ।
ମୁଖ୍ୟମନ୍ତ୍ରୀ ଯଦି ସମ୍ବେଦନଶୀଳ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଏବଂ ଓଡ଼ିଶାବାସୀ ତାଙ୍କୁ କମ୍ ଦେଇନାହାନ୍ତି, ଯେମିତି କୁହାଯାଏ ଛପର ଫାଡ଼ିକିରି ଦେଇଛନ୍ତି, ସେ ଓଡ଼ିଶାବାସୀ ତାଙ୍କୁ ବହୁ ସଂଖ୍ୟାରେ ନିର୍ବାଚିତ ଭୋଟ ଦେଇକରି ନିର୍ବାଚିତ କରିଛନ୍ତି। କିନ୍ତୁ ତାଙ୍କର ଓଡ଼ିଶା ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଯଦି ସେ ଉତ୍ତରଦାୟୀ ବୋଲି ଭାବିଥାନ୍ତେ ଏବଂ ସେ ଯଦି ସମ୍ବେଦନଶୀଳ ହେଇଥାନ୍ତେ, ତାହେଲେ ଏ ଘଟଣାରେ ସେ ନିଶ୍ଚିତ ଭାବରେ ପ୍ରଥମ ବ୍ୟକ୍ତି ହିସାବରେ ଯାଇକି ସେଠି ପହଞ୍ଚିଥାନ୍ତେ, କାରଣ ଇଏ ଭୁବନେଶ୍ୱର ରାଜଧାନୀ ଠାରୁ ବହୁତ ଦୂରରେ ନୁହେଁ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କର ସେଭଳି ସମବେଦନା ନାହିଁ ଏବଂ ସେ ଅନ୍ୟ ବାଟରେ ଯୋଉ କଥା କହୁଥିଲେ ସେ ଅନ୍ୟ ବାଟରେ ଯିବାକୁ କିଛି ମିଡିଆରେ କିଭଳି ରହିବେ ସେ କଥାରେ କେବଳ ସେ ବିଶ୍ୱାସ କରନ୍ତି। ତେଣୁ ଏ କୁନି କୁନି ପିଲାଙ୍କ ପାଖରେ ସେ ପହଞ୍ଚି ପାରିଲେ ନାହିଁ। ଆଜି ଯୋଉ କଥା କୁହାଯାଉଛି ଯେ ଅର୍ଥ ଅଛି, ଆଉ ତାକୁ ଏଠି ହମିଦ ବାବୁ ହିସାବ କରିକି ଦଉଥିଲେ, 71,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କେନ୍ଦ୍ର ଅଛି, ସେଠି ଘର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କା ମିନିମମ୍ ଆବଶ୍ୟକ ହେଲେ ସେ ହିସାବ ଦଉଥିଲେ, ହଜାର ହଜାର କୋଟି ଟଙ୍କା ଆବଶ୍ୟକ। କିନ୍ତୁ ଇଏ ଗୋଟିଏ ଦିନରେ ହେବ ନାହିଁ। ଏଥିପାଇଁ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମରେ ୟାକୁ ସୁପରଭାଇଜ କରିବା, ମନିଟର କରିବା, ତା ପାଇଁ ବ୍ୟବସ୍ଥା ହେବାର କଥା ଥିଲା। ଏପର୍ଯ୍ୟନ୍ତ ଆପଣ ଆଇସିଡିଏସ୍ ପ୍ରୋଜେକ୍ଟରେ ଅଙ୍ଗନବାଡି କେନ୍ଦ୍ର ତିଆରି କରି ଘର କରିବେ, ପାଣି ଦେବେ, ଖାଦ୍ୟ ରୋଷେଇ ଘର ବ୍ୟବସ୍ଥା କରିବେ, ଏ ସମସ୍ତ କଥା ବହୁବାର କଥାବାର୍ତ୍ତା ହେଉଥିଲା ପରେ ମଧ୍ୟ ମୁଁ ପ୍ରଶ୍ନ କରୁଛି, ଆଜି ଏ କାମ କରିବ କିଏ? ଆଇସିଡିଏସ୍ ବିଭାଗରେ ଇଞ୍ଜିନିୟରିଂ ୱିଙ୍ଗ ଅଛି? ଆଜି ବ୍ଲକରେ କିଏ ଗୋଟେ ଇଞ୍ଜିନିୟର ଅଛି ଯେ ଅଙ୍ଗନବାଡି ସେଣ୍ଟର ତିଆରି କରିବ? ଅଙ୍ଗନବାଡି ଦିଦିଙ୍କ ହାତରେ ସେଣ୍ଟର ଘର ତିଆରି କରିବେ ନା କାହା ହାତରେ ଘର ତିଆରି କରିବେ? ତାକୁ ସୁପରଭାଇଜ ମନିଟର କରିବ କିଏ? ତେଣୁ ଇଏ ଯେ ଯଦି ଏ ବିଷୟକୁ ଗୁରୁତ୍ୱର ସହିତ ବିଚାର କରାଯାଇଥାନ୍ତା, ଆଜି ନୁହେଁ ଅନେକ ବିଗତ ଦିନରୁ ଯଦି କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ବିଷୟରେ କିଛି ଯୋଜନା ପ୍ରସ୍ତୁତ ହେଇଥାନ୍ତା ଏବଂ କିଛି କାର୍ଯ୍ୟ ଆଜି ଓଡ଼ିଶାରେ ଆଜି ନିଶ୍ଚିତ ଭାବରେ ବଞ୍ଚି ପାରିଥାନ୍ତା।
7 ଜଣଙ୍କର ଆଜି ବଞ୍ଚି
ଏବଂ ଯୋଉ କଥା କହୁଛନ୍ତି କୁନି କୁନି ପିଲାମାନେ, ବଡ ପିଲା ହେଇଥିଲେ ହୁଏତ ପଳେଇ ଆସିଥାନ୍ତେ, ବଡ ପିଲା ହେଇଥିଲେ କେମିତି ପଳେଇ ଆସିଥାନ୍ତେ ବୋଲି କହିତେ କାଜୁଆଲିଟି ଏ କଥା ଆମେ କହିପାରିବା ନାହିଁ।
କାଜୁଆଲିଟି କମ ହେଇଥାନ୍ତା।
ଆଜି ମଧ୍ୟ ଏଇ ଯୋଉ 7ଟି ନିଷ୍ପାପ ଶିଶୁଙ୍କର ମୃତ୍ୟୁ ହେଲା, ଏତିକି ନୁହେଁ, ଆଜି ସାରା ଓଡ଼ିଶାରେ ମୁଁ ବି ଅନେକ ଜାଗାରେ ଦେଖିଛି, ଆଉ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ଜାଗାରେ ଦେଖିଛି, ଆଜି ଯୋଉଭଳି ଭାବରେ ଅବସ୍ଥାରେ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ଚାଲିଛି, ହୁଏତ ଆଜି ଆଉ କିଛି ଦୁର୍ଘଟଣା ମଧ୍ୟ ନ ଘଟିବ ସେ କଥା କିଏ କହିବ?
ଆଉ ଗୋଟେ କଥା, କେବଳ ରାଜ୍ୟ ସରକାର ପଇସା ଦେବେ, କେନ୍ଦ୍ର ସରକାର ପଇସା ଦେବେ, କିଏ ପଇସା, କିନ୍ତୁ ସେ ପଇସା ଯୋଉ ବିଧିବଦ୍ଧ ଯୋଉ ପଇସା ଅଛି, ସେ ପଇସା ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ 2010 ମସିହାରେ ଏ ସରକାର ନିଷ୍ପତ୍ତି କଲେ ବିଧାୟକ ମାନଙ୍କର ପାଣ୍ଠି ମଧ୍ୟ ଅଙ୍ଗନବାଡି ସେଣ୍ଟର ଗୃହ ନିର୍ମାଣରେ ଲାଗିପାରିବ।
ଠିକ ବାଟରେ ବିନିଯୋଗ କିଭଳି ହେବା ଦରକାର।
ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ରଣପୁର ବ୍ଲକରେ ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛି, ମାତ୍ର ଦୁଇଟି ର ତାର ଗୃହ ଅଛି ଏବଂ ଗୋଟିଏ ଅଧା ତିଆରି ଘର। କୁଆଡେ ଗଲେ ବିଧାୟକ ପାଣ୍ଠି? ବିଧାୟକ ପାଣ୍ଠି କଣ ଲାଇନ ଡିପାର୍ଟମେଣ୍ଟକୁ ଦବା ପାଇଁ? ଲାଇନ ଡିପାର୍ଟମେଣ୍ଟର ପର୍ଯ୍ୟାପ୍ତ ଅର୍ଥ ଅଛି, ଲାଇନ ଡିପାର୍ଟମେଣ୍ଟ ଦବା ପାଇଁ କଣ ବିଧାୟକ ପାଣ୍ଠି ହେଇଛି?
ଅର୍ଥର ଅଭାବ ନାହିଁ, ରାଜ୍ୟ ସରକାର ଅର୍ଥ ଦଉଛନ୍ତି, କେନ୍ଦ୍ର ସରକାର ମଧ୍ୟ ଅର୍ଥ ଦଉଛନ୍ତି।
କେତେ ବିଧାୟକ ପାଣ୍ଠି ଏଥିରୁ ଜଣା ପଡୁଛି ସରକାର ଶିଶୁମାନଙ୍କ ପାଇଁ କେତେ ଉତ୍ତରଦାୟୀ, କେତେ ସମ୍ବେଦନଶୀଳ, ଏକଥା ଜଣା ପଡୁଛି।
କେତେ ସମ୍ବେଦନଶୀଳ, କେତେ ଉତ୍ତରଦାୟୀ। ଡକ୍ଟର ହମିଦ ହୁସେନ, ଆପଣଙ୍କ ପାଖକୁ ଆସିବି ନିଶ୍ଚିତ ରୂପେ। ଆପଣ କହିଛନ୍ତି ଯୋଉ କଥା ଆପଣ କହିଛନ୍ତି, ଆପଣଙ୍କର ପକ୍ଷ ଆପଣ ନିଶ୍ଚିତ ରୂପେ ରଖିବେ, କିନ୍ତୁ ଏବେ ନ୍ୟୁଜ୍ ନେବା ଏକ ଛୋଟ ବିରତି, ଖୁବ ଶୀଘ୍ର ଫେରିବା, ଆଲୋଚନା ଜାରି ରହିବ।